ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ଅନ୍ତର୍ଗତ ବଡ଼କୂଳ ଗ୍ରାମରେ ଦୁଇ ଜଣ ଚୋରା ମଦ ମାଫିଆ ଘର ଭିତରେ ଚୋରା ମଦ କାରବାର ଦୀର୍ଘଦିନ ହେବ କରୁଥିଲେ। ତେବେ ଗାଁ ଲୋକ ଏକାଠି ହୋଇ ଦେଶୀ ବିଦେଶୀ ଚୋରା ମଦ ସହ ଦୁଇ ଜଣ ମଦ ମାଫିଆଙ୍କୁ ଧରିଥିଲେ। ପ୍ରତିଦିନ ପରି ଏମାନେ ବଡ଼କୂଳ ଗାଁ ଭିତରେ ଚଳାଇଥିଲେ ବେଧଡ଼କ ଭାବେ ମଦ ବେପାର। ଏହି ମଦ ପିଇ ଗାଁଠାରୁ ବାହାର ଲୋକ ହେଉଥିଲେ ନିଶାରେ ଉବୁଟୁବୁ, କରୁଥିଲେ ବିଭିନ୍ନ ନାରକୀୟ କାଣ୍ଡ ସହିତ ନିଜ ଘରେ ହେଉ ବା ବାହାରେ କରୁଥିଲେ ଝଗଡ଼ା। ହେଲେ ଏମାନଙ୍କୁ କିଏ ପେଟି ପେଟି ମଦ ଯୋଗାଇ ଦେଉଛି, ଅବକାରୀ ବାବୁମାନେ ଜାଣି ମଧ୍ୟ କାହିଁକି ପଦକ୍ଷେପ ନେଉନାହାନ୍ତି ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ବଡ଼କୂଳ ଗାଁ ଲୋକେ ମଦ ସହିତ ଦୁଇ ଜଣ ମଦ ମାଫିଆ ଜଣଙ୍କ ନାମ ଭଗବାନ ସାମଲ ହୋଇଥିବା ବେଳେ ଅନ୍ୟ ଜଣକ ହେଉଛନ୍ତି କନ୍ଧିଆ ବେହେରା। ତେବେ ଗାଁ ଲୋକେ ନାଭାଲ ଆଉଟ୍ ପୋଷ୍ଟରେ ଥିବା ଅଧିକାରୀଙ୍କୁ ଜଣାଇବା ପରେ ଖବର ପାଇ ନାଭାଲ ଫାଣ୍ଡି ଅଧିକାରୀ ଦିଲୀପ କୁମାର ସାହୁ ଘଟଣାସ୍ଥଳରେ ପହଞ୍ଚି ଦୁଇ ଜଣଙ୍କୁ ଅଟକ ରଖି ତଦନ୍ତ ଜାରି ରହିଥିବାର ସୂଚନା ମିଳିଛି। Bureau report, Odisha Voice 24।